ପାଖେଇ ଆସିଲାଣି ପଞ୍ଚାୟତ ନିର୍ବାଚନ। ସବୁ ରାଜନୈତିକ ଦଳ ଏବେ ହୋଇଛନ୍ତି ଗାଁ ମୁହାଁ। ରାଜନୈତିକ ଦଳମାନେ ଆରମ୍ଭ କଲେଣି ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମ। ରାଜନୈତିକ ଦଳମାନେ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ହେଲେଣି ସଜବାଜ। ଏହି ପରିପ୍ରେକ୍ଷୀରେ ବିଜେପି ଦଳରେ ଯୋଗ ଦେଇଥିବା ନୂତନ କାର୍ଯ୍ୟକର୍ତ୍ତାଙ୍କୁ ବିଜେପି ଓ ଦେଶ ଗଠନ ସମ୍ପର୍କରେ ଶିକ୍ଷଣ ଦେବା ପାଇଁ ଆରମ୍ଭ କରିଛି ଅଭିଯାନ। ଏହି ଅବସରରେ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧା ଜିଲ୍ଲା କୁହୁଡି ମଣ୍ଡଳ ପକ୍ଷରୁ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। 16 ନମ୍ବର ଜାତୀୟ ରାଜପଥ ଦୀକ୍ଷିତପଡ଼ା ନିକଟରେ ମା ଶୁଳିଆଶୁଣି ଦେବୀଙ୍କ ପ୍ରସିଦ୍ଧ ପୀଠ ନିକଟରେ ଅନୁଷ୍ଠିତ ହୋଇଯାଇଛି ଦିନିକିଆ କାର୍ଯ୍ୟକର୍ତ୍ତା 16 ନମ୍ବର ଜାତୀୟ ରାଜପଥ ଦୀକ୍ଷିତପଡ଼ା ନିକଟରେ ମା ଶୁଳିଆଶୁଣି ଦେବୀଙ୍କ ପ୍ରସିଦ୍ଧ ପୀଠ ନିକଟରେ ଅନୁଷ୍ଠିତ ହୋଇଯାଇଛି ଦିନିକିଆ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଶିବିର। ଏହି ଶିବିରରେ ପୂର୍ବତନ ସରପଞ୍ଚ ଶତ୍ରୁଘ୍ନ ପାଲଟା ସିଂ ଅଧିକତା ଏହା କଣ? ଏହି ଶିବିରରେ ପୂର୍ବତନ ସରପଞ୍ଚ ଶତ୍ରୁଘ୍ନ ପାଲଟା ସିଂ ଅଧ୍ୟକ୍ଷତା କରିଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁଚରଣ ଖଣ୍ଡାୟତରାୟ ସ୍ୱାଗତ ଅଭିଭାଷଣ ପ୍ରଦାନ କରି କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିଥିଲେ। ସେଭଳି ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ, ମହିଳା ନେତ୍ରୀ ରୋଜି ନାରାୟଣୀ ଦାସ, ମଣ୍ଡଳ ସଭାପତି ପବିତ୍ର ହରିଚନ୍ଦନ, ବରିଷ୍ଠ ନେତା କୃଷ୍ଣଚନ୍ଦ୍ର ଜଗଦେବ, କୃଷକ ମୋର୍ଚ୍ଚା ନେତା ଶ୍ରୀରଞ୍ଜନ ମଙ୍ଗରାଜ, କେଳୁଚରଣ ଜଗଦେବ, ପୂର୍ବତନ ସରପଞ୍ଚ ଦୀନବନ୍ଧୁ ସାହୁ ପ୍ରମୁଖ ଯୋଗଦେଇ ଦଳର ବିଭିନ୍ନ କ୍ଷେତ୍ର ସମ୍ପର୍କରେ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିଥିଲେ। ଏହି ଶିବିରରେ 300ରୁ ଅଧିକ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଦଳରେ ଆମର କ୍ରମବର୍ଦ୍ଧିଷ୍ଣୁ ହାର ଏବଂ ଆମର କାର୍ଯ୍ୟର ପ୍ରଣାଳୀକୁ ଖୁବ ସୁନ୍ଦର ଭାବେ ବୁଝେଇଥିବେ। ମୋର ଯେଉଁ ବିଷୟ ଅଛି, ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ କହିବି ଯେ ଭାରତୀୟ ଜନତା ପାର୍ଟି ଯେଉଁ ବର୍ତ୍ତମାନ ଆମେ ସେଇ ପାର୍ଟିର କାର୍ଯ୍ୟକର୍ତ୍ତା ରୂପେ ପ୍ରଶିକ୍ଷଣ ଶିବିରରେ ବସିଛେ, ଇଏ ଆମେ ସମସ୍ତେ ବୁଝିଛେ ପୂର୍ବ ସତ୍ରରେ, କିନ୍ତୁ ଅର୍ଥ କଣ ନା ଯେତେବେଳେ ମୁଁ ମୋ ଭାରତୀୟ ଜନତା ଚିହ୍ନିବି, ମୋ ଦଳରେ କାର୍ଯ୍ୟ କରୁଥିବା କାର୍ଯ୍ୟକର୍ତ୍ତା ସମ୍ପର୍କରେ ମୁଁ ଜାଣିବି। ଶିବିର ଆପଣମାନେ ଧନ୍ୟବାଦ ଦେବା କଥା ମୋର ବଡ ଅପା।
Bureau report, Chilka news.